ସେ ବିଜେଡ଼ି ଟାଉଟରି କରୁଛନ୍ତି, ଏଗୁଡ଼ାକ ହଗା ଟାଉଟରି କରୁଛନ୍ତି। ଏମିତି ତମର ଟ୍ରିବ୍ୟୁନାଲ ଉପରେ ନଜର ଅଛି, ହାତ ଅଛି। ତମେ ସେ 72-42 ହଜାର କୋଟି ଖର୍ଚ୍ଚ କରି ଛତିଶଗଡ଼ ବନ୍ଧ ପକେଇଛି ମହାନଦୀରେ। ଯେତେବେଳେ କଲା ତମକୁ ଡାକିଲା, କୁଆଡ଼େ ଥିଲ? ତମ ମୁଖ୍ୟମନ୍ତ୍ରୀ ସେତେବେଳେ ଇରିଗେସନ ମନ୍ତ୍ରୀ କେଉଁଠି ଥିଲେ ସେ? ତମ ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? ତମ ଇରିଗେସନ ସେକ୍ରେଟାରୀ କୁଆଡ଼େ ଗଲେ? ତମ ଇରିଗେସନ ଚିଫ୍ ଇଞ୍ଜିନିୟର କୁଆଡ଼େ ଗଲେ? ସରି ସାରିଲାଣି, 42,000 କୋଟି ଖର୍ଚ୍ଚ କରିଛି ସେ ପାଣି ତାଙ୍କର ୟୁଜ୍ କରିସାରିଲେଣି। ଯାଇଥିଲେ ତମ ଟ୍ରିବ୍ୟୁନାଲ ବୁଲିବା ପାଇଁ, ଯୋଡ଼େ ଖୋଲିଦେଲେ, ସେଣ୍ଟର ଖୋଲିଦେଲେ। ଡ୍ରାମା କିଛି ହବନି।
ଆମେ ବିରୋଧ କରୁ।
ଏଗୁଡ଼ା ଆଉ କିଛି ନାହିଁ, ଧୂଆଁ ବାଡ଼ ନାହିଁ। ନବୀନ ପଟ୍ଟନାୟକ ତଳେ ଯେଉଁ 11ଟା ବନ୍ଧ ପକେଇବା କଥା, ମହାନଦୀ ପାଣିଟା ନଷ୍ଟ ହେଇଯାଉଛି ସମୁଦ୍ରରେ, ତୁରନ୍ତ ପକାଅ। ତମେ ତାଙ୍କର ଆଉ ହେୟାର ବଙ୍କା କରିପାରିବନି, ଛତିଶଗଡ଼ର ହେୟାର ବଙ୍କା କରିପାରିବନି। ମୂଳ ଯେତେବେଳେ ପଡ଼ିଲା ସେତିକିବେଳେ ରଖିଥିଲେ ହେଇଥାନ୍ତା। ଅଲରେଡ଼ି ସେ ବନ୍ଧ କରି 42,000 କୋଟି ଖର୍ଚ୍ଚ କରି ଜଳସେଚନ କରୁଛି, ଇଣ୍ଡଷ୍ଟ୍ରିକି ପାଣି ଦେଉଛି, ପିଇବା ପାଣି ଦେଉଛି। ସେ କେବେ ଦବ ଛାଡ଼ିବନି। ତେଣୁ ଆମର ବନ୍ଧ ପକାଅ, ଯେଉଁ ପାଣିଟା ନଷ୍ଟ ହେଇଯାଉଛି ସେ ପାଣିଟା ପକାଇ ଆମେ ୟୁଜ୍ କରିବା, ତାହେଲେ ଭଲ ହେବ।